ଆପଣ ତ ଦେଖିଲେ, ସେମିତି 2 ଦିନ ଅବସ୍ଥାରେ ପଡ଼ିଛି। ତାପରେ ପାଣି ତ ଘରେ ପଶିଗଲା, ଘର ଭାଗିଲା, ଘାଇ ହେଲା, ପାଣି ଘରେ ପଶିଲା। ପାଣି ଗଲା ପରେ ଆମେ ଭାଇକି ପୁଣି ତ ଭାଇର ସେବା କରିବୁ। ତେଣୁ ଭାଇର ସେବା କରିବାକୁ ତାକୁ ଗୋଟେ ଘରେ ଆଣି ପଥର ପକେଇ ଗୋଟେ ଖଟ ତା ଉପରେ ଥୋଇ ତାକୁ ଶୁଆଇଛୁ, ଶୁଆଇଛୁ। ଝାଡ଼ା ବସିଲା ବେଳେ ଝାଡ଼ା ତାକୁ ଗୋଟେ ପଲିଥିନ୍ ପକେଇକି ତାକୁ ଝାଡ଼ା ବସଉଛୁ। ଝାଡ଼ା ବସେଇ ନେଇକି ଅନ୍ୟତ୍ର ଅଲଗା ଗୋଟେ ଫୋପାଡ଼ୁଛୁ। ତାପରେ ଖାଇବାକୁ।
କ'ଣ ହେଇଛି ଭାଇଙ୍କର?
ଭାଇଙ୍କର ଆଗେ ଗୋଟେ ଫିଟ୍ସ ଥିଲା। ଫିଟ୍ସ ହେଲା ପରେ ଆସ୍ତେ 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 ଡ୍ୟାମେଜ୍ ହେଇ ବର୍ତ୍ତମାନ ସ୍ଥାଣୁ ଅବସ୍ଥା। ଆଉ କ'ଣ ଏ ତ ହଉଛି କଥା। ନିଜେ ଯାଉଥିଲେ, ଝାଡ଼ା ବସୁଥିଲା, ନିଜେ ସବୁ କରୁଥିଲା, କିନ୍ତୁ ଏବେ ଆଉ ସ୍ଥାଣୁ ଅବସ୍ଥା ଆଉ।
ଏବେ ଚାରିଆଡ଼େ ପାଣି।
ଚାରିଆଡ଼େ ପାଣି, ତାରି ଭିତରେ ବି ଆମକୁ ତା ସେବା କରିବାକୁ ପଡୁଛି। ଆଉ କ'ଣ କରିଯିବ? ଦୁଃଖରେ ହଉ କି ଭଲରେ ହଉ, ମାତ୍ର କରିବାକୁ ତ ପଡୁଛି। ଆଉ କେମିତି କ'ଣ କରିବୁ? ତା ସିଏ ଯେମିତି ଖାଇବ, କେମିତି ଝାଡ଼ା ବସିବ, କେମିତି ପାସ୍ ବସିବ, ସବୁ ଆମେ ନିଜେ କରିବାକୁ ପଡୁଛି। ଆଉ କ'ଣ କରିବୁ? ଏଇଆ ତ ହଉଛି କଥା। ଆଉ କଣ?
ଏକୁ ଟ୍ରିଟମେଣ୍ଟ କେମିତି ହେଲେ କରୁଛନ୍ତି ଯେ ଏତେ ତ ପାଣି କୁଆଡ଼େ ନବା?
ଟ୍ରିଟମେଣ୍ଟ କରୁଛୁ। ଆମର ମେଡିକାଲ, ଆମେ ପର୍ସନାଲ ମେଡିକାଲ ଡକ୍ଟର ରଖିଛୁ ଖୋର୍ଦ୍ଧାରେ। ସେମାନେ ସିଏ ଆସୁଛନ୍ତି, ସପ୍ତାହକୁ ଦୁଇଥର ଆସୁଛନ୍ତି, ଆସିକି ତାକୁ ଟ୍ରିଟମେଣ୍ଟ କରିକି ଯାଉଛନ୍ତି। ଆମର ବ୍ୟକ୍ତିଗତ ଡକ୍ଟର ସହିତ ଆମ ପାଣିରେ କାଲି ଆସିଥିଲେ, ପାଣି ଆସିଥିଲେ, ଆସିଥିଲେ ପାଣି।
ଏ ପାଣିରେ ଆସୁଛନ୍ତି? କିଛି ସରକାରୀ?
ସରକାରୀ ସାହାଯ୍ୟ ସେମିତି କିଛି ଆମକୁ ମିଳିନି। ସରକାରୀ ସାହାଯ୍ୟ କିଛି ମିଳିନି। ଆମ ପର୍ସନାଲ ଟ୍ରିଟମେଣ୍ଟ।
ଏବେ ପାଣି କେବେ ଛାଡ଼ିବ ନା ନାହିଁ?
ପାଣି ତ ଆଜ୍ଞା ପ୍ରାକୃତିକ ବିପର୍ଯ୍ୟୟ କିଏ କେଉଁ ହେଇଛି। 2 ଦିନ ହେଲା ଲଘୁଚାପ ହେଇଛି। ଲଘୁଚାପ ହେଇଛି, ସକାଳୁ ବର୍ଷା ହେଲେ ଲୋକ ଭାରି ହଇରାଣ, ମାନେ ଝାଡ଼ା ଗାଧେଇକି ଜଳୁଛ, କୁଆଡ଼େ ଘରୁ ବାହାରି ପାରିଲେନି। ଯାହା ସବୁ ଝାମୁଟା କରି ପଲିଥିନ୍ ଛାତ ଉପରେ ସବୁ ଆସିଲା, ଉଡ଼େଇକି ଫୋପାଡ଼ି ଦେଲା। କ'ଣ ସେପଟେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପ୍ରତି ଘରେ 300 ପରିବାର ଲୋକ, ହଳଦିଆପଡ଼ା ଲୋକ ପ୍ରତି ଘରେ ଘରେ 300ଟା। ଆମର ଗୋଟିଏ କାରଣ ଅଛି, ମା କହିଲା ଭଳିଆ ଯଦି ବନ୍ଧଟି ଆମର ସୁରକ୍ଷିତ ରହିବ, ତାହେଲେ ଆମର ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା, ମୋତେ ହେଲା 59 ବର୍ଷ। ମୁଁ 59 ବର୍ଷ ହେଲା ଏଇ ବନ୍ୟା ଅଞ୍ଚଳରେ ମୁଁ ଦେଖି ଦେଖି ଆସିଲାଣି। ବହୁତ ସରକାର ଗଲୁଣି। ଏଇ ଚୁଡ଼ା ଗୁଡ଼ ମୁଁ ବହୁତ ଖାଇଲାଣି। ମୁଁ ଯେଉଁ ପାଣିରେ ସେଇ ପାଣିରେ ଭାସୁଛି। ମୁଁ ଯଦି ଇଆଡ଼ୁ ଯାଉଛି ଲଙ୍ଗଳା ହେଇକି, ସିଆଡ଼ୁ ମୋ ଭଉଣୀ ଯାଉଛି ଲଙ୍ଗଳା ହେଇକି। କେବେ ଏ ଭାଗ୍ୟ ପରିବର୍ତ୍ତନ ହେଉନି। ଏ ଭାଗ୍ୟ କ'ଣ ଆମର ଏମିତି ଥବ ପଥର ତଳେ? ଆମକୁ କୌଣସି ସରକାର ଗୋଟିଏ ଗାଁ ଆମେ ଲୋକାପାଳ ମୁଁ ଦେଖି ଯାଉଛି 59 ବର୍ଷ ହେଲା ଏଇ ଘରେ ପାଣି, ଏ ଗାଁରେ ପାଣି, ଏ ଲୁଗା ଟେକିକିରି ଯାଉଛୁ, ଏମିତି ହାଣ୍ଡି ଚୁଲି ମୁଣ୍ଡେଇକି ଯାଉଛୁ ଟାଙ୍ଗିକି। ସମସ୍ୟା ଆଜ୍ଞା, ଏ ବ୍ୟାରେଜ 9 ଫୁଟ ଉଚ୍ଚତା କରିବାରୁ ତଳ ଶଯ୍ୟାରୁ ଉପର ଶଯ୍ୟା ବ୍ୟାରେଜଟା ଆମ ଗାଁର ତଳ ମୁଣ୍ଡେ ହେଲା। ନଦୀର ତଳପତନରୁ ଉଚ୍ଚା କରିଦେଲା 9 ଫୁଟ। 9 ଫୁଟ ଉଚ୍ଚା କରିବାରୁ ଆମ ବେକମୁଣ୍ଡାରେ ରହିଲା ପାଣି। ମୁଣ୍ଡ ଉପରେ ପାଣି ରହିବାରୁ ତିରିମଲ ବ୍ୟାରେଜଠୁ ଆମ ଘାଇ ଭାଗିକିରି, ତିରିମଲ ବ୍ରିଜରୁ ଆମ ଘାଇ ଭାଗିକିରି ଆମକୁ ଏଠି ସମସ୍ୟା କରୁଛି।
ବନ୍ଧର ରିପେୟାରିଂ ନାହିଁ କି?
ବନ୍ଧର ରିପେୟାରିଂ ନ ହେବାର କାରଣ ସତ୍ୟବାଦୀର କମ, ଖୋର୍ଦ୍ଧାର ଅଧିକା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ହେଉଛି ମୌଜା ଗଡ଼ସାଣ ସତ୍ୟବାଦୀ ବାରି ତଳେ। ସିଏ କହୁଛି ମୁଁ କରିବି, କଣାସ କହୁଛି ମୁଁ କରିବି। ବନ୍ଧ ଏଇ ଦୁଇ ଜଣଙ୍କର ପ୍ରତିବାଦ ହେଇକିରି ବନ୍ଧ ହେଇପାରୁନି। ଘେରି ବନ୍ଧ ନ ହେବାରୁ ଲୋକମାନେ ଏମିତି ଆମେ ହଇରାଣ ହେଉଛୁ। ଆଉ
ଗାଁ ଭିତରେ?
ଗାଁ ଭିତରେ ତ ଆଜ୍ଞା ବେକେ ପାଣି। ମୋ ସେଠି ତ ମୋ ଘରେ ମୁଁ ବଳଦଙ୍କୁ ଏଠିକି ଜଗିକି ବଇଛି ଟାଙ୍ଗିରେ, ଆଉ ମୋ ଘର ସେଠି ଭାସୁଛି, ହାଣ୍ଡି ଚୁଲି ଗୁହାଳେ ଭାସୁଛି। ମୁଁ ତ ଏମିତି ମୋ 59 ବର୍ଷ ହେଲା ଦେଖିକି ଆଉଛି ପାଣି। ଆଉ ମୁଁ ଆଜ୍ଞା ଚାଷୀ ଲୋକ, ମୁଁ ମୂଲିଆ ଲୋକ, ମୋର ପାଠ ପଢ଼ି ନାହିଁ। ମୋ ପିଲାଦିନୁ ମୋ ବାପ ସେଦିନ ହଳ ବୁଲେଇଛି। ମୋର 8 ଏକର ଜମି, ମୋର ସବୁବେଳେ ଧୋଇ ମୁଁ ମାଣ୍ଡିଆ ଯାଉ ଚିନା ଭାତ ଖାଉଛି। ମୁଁ କେବେ ଧାନ ବୋଲି ଜିନିଷ ଦେଖିଲି ନାହିଁ। ଟାଇଚୁଙ୍ଗ ନାହିଁ। ଚାରି ଚାରିଟା LI point କରିଥିଲେ, ସେ LI point କୁଆଡ଼େ ଗଲା? ବନ୍ଧ ଗଲା। ଗାଁରେ ରୋଡ଼ ରାସ୍ତା ନାହିଁ। ଖାଲି ସ୍କୁଲ ଖଣ୍ଡିଏ ଲୋକାପାଳରେ ହେଇଛି, ଆଉ ୟା ବ୍ୟତୀତ କିଛି ଲୋକାପାଳ ହଳଦିଆପଡ଼ାରେ ହେଇନି। କେଉଁ ସରକାର କରିନାହାନ୍ତି।